ପଶ୍ଚିମ ଓଡ଼ିଶାରେ ବିଜେପିର ପାୱାର ଶୋ। ଝାରସୁଗୁଡ଼ା ଆମଲିପାଲି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ସମ୍ବୋଧନରେ କହିଲେ, ବିକଶିତ ଓଡ଼ିଶା ସ୍ୱପ୍ନ ପାଇଁ ଏବେଠୁ ନିଅ ସଂକଳ୍ପ। ଝାରସୁଗୁଡ଼ାରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭେଟି। 60,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟକ୍ରମର କଲେ ଉଦ୍ଘାଟନ। ଓଡ଼ିଶାକୁ 1700 କୋଟିର ରେଳ ପ୍ରକଳ୍ପ ଭେଟି ଦେଲେ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ବାଣ୍ଟିଲେ ଘର। ଦେଶବ୍ୟାପୀ ବିଏସ୍ଏନ୍ଏଲ୍ 4G ସେବା ଆରମ୍ଭ। ଝାରସୁଗୁଡ଼ାରୁ 97,500ଟି ମୋବାଇଲ ଟାୱାରର କଲେ ଉଦ୍ଘାଟନ। 27,000 ଅପହଞ୍ଚ ଗାଁକୁ ସହଜ ହେବ ଯୋଗାଯୋଗ। କମିଶନରେଟ୍ ପୁଲିସ ହାତରେ କୁଖ୍ୟାତ ବନ୍ଧୁକ ବେପାରୀ ଶେଖ ନଦୀମ। 10ଟି ବନ୍ଧୁକ ସହ ଗୁଳି ଜବତ। ପୂଜା ବେଳେ ବଡ଼ ଧରଣର ଅପରାଧ ପାଇଁ ହେଉଥିଲା ଷଡ଼ଯନ୍ତ୍ର। ଜେଲରୁ ବାହାରିବା ପରେ ବେଆଇନ ବନ୍ଧୁକ କାରବାରରେ ଥିଲା ଲିପ୍ତ। ସମ୍ବଲପୁର ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁ ଘଟଣା ଶୁଣାଣି କରି ହାଇକୋର୍ଟ କହିଲେ, ନୁହେଁ ହତ୍ୟାକାଣ୍ଡ, ମିଳିନାହିଁ ଯଥେଷ୍ଟ ପ୍ରମାଣ। ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କୁ ଜାମିନ ପ୍ରଦାନ। ରାଜ୍ୟରେ କୌଣସି ସ୍ଥାନରେ ନାହିଁ ବନ୍ୟା ସ୍ଥିତି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବର୍ଷା ଯୋଗୁଁ ବଢ଼ିଛି ଜଳସ୍ତର, ହେଲେ ବିପଦ ସଂକେତ ଉପରେ ନାହିଁ ମହାନଦୀ। ସେପଟେ ପୁଣି ଏକ ଲଘୁଚାପ। 30 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ପ୍ରବେଶ ହେବ ଘୂର୍ଣ୍ଣିବଳୟ। ଖଣି ଅଧିକାରୀଙ୍କୁ ବାଲି ମାଫିଆଙ୍କ ହତ୍ୟା ଉଦ୍ୟମ। ବେଆଇନ ବାଲି ଖାଦାନରେ ଚଢ଼ଉ ବେଳେ ଗାଡ଼ି ଚଢ଼ାଇ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ ମାଫିଆ। ଅଳ୍ପକେ ବର୍ତ୍ତିଲେ ଜୁନିୟର ଖଣି ଅଧିକାରୀ। ଜଳେଶ୍ୱର ପୁଲିସର ତଦନ୍ତ ଜାରି।